ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜୁନ୍ ମାସ 19 ତାରିଖ ବୁଧବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଦୁଃଖୀ ରହିବେ, ବ୍ୟାକୁଳ ମନ ଆପଣଙ୍କର ରହିବ। ଯେମିତି ଆପଣଙ୍କର ବହୁତ ବଡ଼ ଲସ୍ ହେଇଯାଇଛି, ବହୁତ ବଡ଼ ମାନେ ଇମୋସନାଲି ଆପଣ ଦୁଃଖୀ ରହିବେ। କେହି ପ୍ରିୟଜନ ଆପଣଙ୍କ ପାଖରୁ ଦୂରେଇ ଯାଉଛି, ଏମିତି ଆପଣଙ୍କୁ ଲାଗିବ। ପରିବାର ଭିତରେ ଟିକେ ଅସୁବିଧା କିଛି ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନରେ ବି କିଛି ବ୍ୟାକୁଳତା ଭାବନା ରହିପାରେ। କିଛି ସ୍ୱାମୀ ସ୍ତ୍ରୀ ଭିତରେ ବି କିଛି ମତଭେଦ ହେଇପାରେ। ଲଭ୍ ରିଲେସନ୍ କଥା, ଲଭ୍ ରିଲେସନ୍ରେ ଲଭ୍ ପାର୍ଟନର୍ ଆପଣଙ୍କ ଠାରୁ ଦୂରେଇ ଯିବାର ଭୟ କିମ୍ବା ଦୂରେଇ ଯାଇପାରେ, ଯେଉଁଥିରେ କି ଆପଣଙ୍କୁ ବହୁତ ଦୁଃଖ ଲାଗିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ। ବ୍ୟବସାୟୀମାନେ ଲାଭ ଅପେକ୍ଷା କ୍ଷତିକୁ ବେଶୀ ବିଚାର ଭିତରକୁ ଆଣିବେ, ଚିନ୍ତା ଭିତରକୁ ଆଣିବେ ଯେ ମୋର ଏତିକି ଲାଭ ହେଲା ତ ହେଲା, କିନ୍ତୁ ଏତିକି ମୋର ଅଧିକ କ୍ଷତି ହେଇଗଲା, ସେଥିପାଇଁ ଟିକେ ମନ ଦୁଃଖ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ନୂଆ ଢଙ୍ଗରେ ନୂଆ କାମ କରିବା ପାଇଁ ପସନ୍ଦ କରିବେ। ତା ଛଡ଼ା ନିଜର ରୁଟିନ୍ କିଛି ବଦଳାଇବା ପାଇଁ ବି ଚିନ୍ତା କରିବେ। ଯଦି କେହି ଆଡ଼ିକ୍ସନ୍ କାହାର ଥାଏ, କିଛି ନିଶାସକ୍ତ କେହି ଥାଆନ୍ତି, ତାକୁ ଛାଡ଼ିବା ପାଇଁ ବି ଜଣେ ଜଣେ ଚିନ୍ତା କରିବାର ସୂଚନା ମିଳୁଛି। ତା ଛଡ଼ା ପୁରୁଣା ଅଭ୍ୟାସ କିଛି ବଦଳେଇକି ନୂଆ କିଛି ରୁଟିନ୍ କରିବା ପାଇଁ ପସନ୍ଦ କରିବେ। ପରିବାର ଭିତରେ ଭଲ ବୁଝାମଣା ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ରେ ଲଭ୍ ପାର୍ଟନର୍ କିଏ ଯେଉଁ ନୂଆ ଆସିପାରେ। ଛାତ୍ରଛାତ୍ରୀମାନେ ନୂଆ ନୂଆ ବହି ଯୋଗାଡ଼ରେ ରହିବେ, ନୂଆ ନୂଆ କୋର୍ସ କରିବେ, ନୂଆ ପାଠ ପଢ଼ିବେ, ଏମିତି ଯୋଜନା ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଅଳିଆକୁ ସଫା କରିବେ ଆଉ ନୂଆ ଢଙ୍ଗରେ ସଜାଡ଼ିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ କୌଣସି କାମ କରିବା ପାଇଁ ହେଲେ ନିଜର ମନୋବଳକୁ ଦୃଢ଼ କରିବାକୁ ପଡ଼ିବ। ସେମିତି ଆପଣଙ୍କର ମନୋବଳ ଆଜି ଦୃଢ଼ ରହିବ। ଦୃଢ଼ ସଂକଳ୍ପ ନେଇକି ଆପଣ ଆଗକୁ ବଢ଼ିବେ, ଉତ୍ସାହିତ ବି ରହିବେ। କୌଣସି ବ୍ୟକ୍ତିର ସାହାଯ୍ୟ ଆପଣଙ୍କୁ ମିଳିପାରେ। ବ୍ୟକ୍ତି ନହେଲେ ବି ଈଶ୍ୱରଙ୍କର ସାହାଯ୍ୟ ଆପଣଙ୍କୁ ମିଳିବ। ଯେମିତି ଆପଣଙ୍କୁ ଗୋଟେ ସୂର୍ଯ୍ୟୋଦୟ ଦେଖାହେଉଛି ଯେ ଆପଣ ଠିକ୍ ସେଇ ବାଟରେ ହିଁ ଯିବେ। ଲକ୍ଷ୍ୟ ସ୍ଥିର କରିକି ଆପଣ ଆଗକୁ ବଢ଼ିବେ ଆଉ ସଫଳତାକୁ ପାଇବା ପାଇଁ ଚେଷ୍ଟା କରିବେ। ଦିନିକିଆ କାର୍ଡ଼ ଯେହେତୁ, ଗୋଟେ ଦିନରେ କ'ଣ ସଫଳତା ହେବ? ଯଦି ଆପଣ ଆଗରୁ କିଛି କାମ କରିକି ରଖିଥିବେ, ତାହେଲେ ଆଜି ଫାଇନାଲ୍ ହେଇଯିବ ଯେ ହେଇ କିଛି ସଫଳତା ମିଳିଗଲା। ତଥାପି ଆଶା ଭାଙ୍ଗିବ ନାହିଁ। ଆପଣଙ୍କର ଆଶା ଆଶାରେ ପରିଣତ କରିବା ପାଇଁ, ପୂର୍ଣ୍ଣ କରିବା ପାଇଁ ଆପଣ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ କିଛି ନୂଆ ମୋଡ଼ ନେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସିରେ ସମୟ କାଟିବେ। ଦିନ ଆପଣଙ୍କର କେମିତି ଯିବ ଆପଣ ଜାଣିପାରିବେନି। ମନ, ବୁଦ୍ଧି, ବିବେକ ଆପଣଙ୍କର ବହୁତ ଶାନ୍ତ ରହିବ। ବିଚାରଧାରା ଆପଣଙ୍କର ବହୁତ ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ନିଜକୁ ଧନ୍ୟ ମନେ କରିବେ, ଭଲ ରେଜଲ୍ଟ କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ନୀରବ ରହିବେ। ଅଳ୍ପ କଥା କହିକି କାମ ଚଳାଇବା ପାଇଁ ପସନ୍ଦ କରିବେ। ଲୋକଙ୍କ ଠାରୁ ଦୂରେଇ ରହିବେ। ନୀରବତା ଆପଣଙ୍କୁ ଆଜି ଭଲ ଲାଗିବ। ତା ଛଡ଼ା ଆପଣଙ୍କର କିଛି ଉପଲବ୍ଧି ଆପଣ ଆଜି କାହା ସାଙ୍ଗରେ ସେୟାର କରିବାର ସୁଯୋଗ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ନୀରବରେ ଏକୁଟିଆ ବସି ପାଠ ପଢ଼ିବାକୁ ପସନ୍ଦ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଅଳସୁଆ ରହିବେ ଆଉ ଚିନ୍ତିତ ବି ରହିବେ। କୌଣସି କାମ ମୋ ଦ୍ୱାରା ହେଇପାରୁନି, କାମ କରିବାକୁ ଆଗ୍ରହ ହେଉନି, ଯାହା କରିବେ ଭାବିଚିନ୍ତିକି, ହଁ ନାହିଁ କିନ୍ତୁ ଏମିତି କରିବେ, ହାତେ ମାପିକି ଚାଖଣ୍ଡେ ଚାଲିବେ, ଏମିତି ଚିନ୍ତା ଆପଣଙ୍କର ଆଜି ରହିବ। ପରିବାର ଆପଣଙ୍କର ମଧ୍ୟମ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ଆଜି ଅଳସୁଆ ରହିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଦ୍ୱନ୍ଦ୍ୱରେ ଫସିଯିବେ। କିଛି ଦ୍ୱନ୍ଦ୍ୱ ମାନେ ଯେମିତି କିଛି ଅଯଥାରେ, କିଛି ଅକାରଣରେ ଝଗଡ଼ା କରିବା, ବାଦ ବିବାଦ କରିବା, ଏମିତି ପରିସ୍ଥିତି ହେଇପାରେ। ତେଣୁ ଆପଣ ସେମିତି ଯଦି ଜାଗା କେଉଁଠି ଥାଏ କି ଝଗଡ଼ା ହେଉଥାଏ, ଆପଣ ସେ ଜାଗାକୁ ନ ଯିବା ପାଇଁ କାର୍ଡ଼ ଦ୍ୱାରା କୁହାଯାଉଛି, ମନା କରାଯାଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ଏତେ ଭଲ ରହିନପାରେ। ଲଭ୍ ରିଲେସନ୍ରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଜଗି ରଖିକି ମ୍ୟାନେଜ୍ କରିବା ଉଚିତ। ଯେତେ କମ୍ କଥାରେ କାମ ଚଳେଇବେ ସେତେ ଭଲ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆପଣ ଆଜି ନିଜକୁ କିଛି ଗୋଟେ ବଡ଼ କାମ ପାଇଁ ପ୍ରସ୍ତୁତ କରିବେ। ଆଉ କାମ କରିବା ନ ହେବା ପର୍ଯ୍ୟନ୍ତ ଆପଣ ସେଥିରୁ ଓହରିବେ ନାହିଁ। ଯେମିତି ହେଲେ ଆପଣ କାମ କରିବେ। ଯଦି ସିଧାସଳଖ ନହେଲା, ଆଙ୍ଗୁଳି ତେଢ଼ା କରିକି ଆପଣ କାମ କରିବେ। ଜିଦଖୋର ରହିବେ, ଭଲରେ ଭଲ କଥାରେ ଜିଦଖୋର ରହିବେ, କିଛି ଅସୁବିଧା ତିଆରି କରିବେନି। ନିଜର ଭଲ ପାଇଁ କିଛି କାମ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ବିପରୀତମୂଳକ ପରିସ୍ଥିତିରେ ଫସିଯିବେ, ଯେଉଁଥିରେ କି ଆପଣ ସେଠୁ ବାହାରିବା ପାଇଁ ଚେଷ୍ଟା କରିବେ। ପରିବାର ଭିତରେ ଅଶାନ୍ତି ହେଇପାରେ। ଦାମ୍ପତ୍ୟ ଜୀବନ ବି କିଛି ଅସୁବିଧା ହେଇପାରେ କିଛି ସମୟ ହେଉ ପଛେ। ଲଭ୍ ରିଲେସନ୍ରେ ଲଭ୍ ପାର୍ଟନର୍ ଠାରୁ ଆପଣ ଦୂରେଇ ଆସିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ଦୂରେଇ ଯିବେ, ପାଠ ପଢ଼ିବାକୁ ଆଗ୍ରହ କରିବେ ନାହିଁ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ନ ଦେବାର ସୂଚନା ମିଳୁଛି। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ମକର ରାଶି ବ୍ୟକ୍ତି ଆପଣ ଆଜି ବହୁତ ଖୁସି ରହିବେ। ମନ ପସନ୍ଦର କାମ କରିବେ। ଆପଣଙ୍କୁ ନେଇକି ପରିବାର ବ୍ୟକ୍ତିମାନେ ଖୁସି ରହିବେ, ପ୍ରଶଂସା ବି କରିବେ। ଆପଣଙ୍କ ଉପରେ ଦାୟିତ୍ୱ ଛାଡ଼ିଦେବେ। ଆପଣ ନିଜ ହିସାବରେ ନିଜେ କାମ କରିକି ଦେଖେଇବେ। କାହାକୁ କିଛି ସାହାଯ୍ୟ କରିବାର ସୂଚନା ମିଳୁଛି। ପଇସା ପତ୍ର ହେଉ ପଛକେ କାହାକୁ ସାହାଯ୍ୟ କରିବାର ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନ୍ରେ କିଛି କୋର୍ସ କରିପାରନ୍ତି। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ସମସ୍ତଙ୍କ ସାଙ୍ଗରେ ଆଡ଼ଜଷ୍ଟ କରିକି ଚଳିବା ପାଇଁ ପସନ୍ଦ କରିବେ। କାହାର କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଆପଣ ତୁଲେଇବା ପାଇଁ ପସନ୍ଦ କରିବେ। ପରିବାର ଭିତରେ ଯଦି ପଇସା ପତ୍ର କିଛି ଆବଶ୍ୟକ ଅଛି, ତାହେଲେ ଆପଣ ଯେମିତି ହେଉ ତାକୁ ମ୍ୟାନେଜ୍ କରିବା ପାଇଁ ବି ଚେଷ୍ଟା କରିବେ। ସମସ୍ତଙ୍କ କଥା ବୁଝିବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ କଥା, ସମସ୍ତଙ୍କ ଦାୟିତ୍ୱ ନେବେ, ସମସ୍ତଙ୍କ କଥା ବୁଝିବେ। ଆପଣ ଆଜି ଧୀର ନମ୍ର ସ୍ୱଭାବର ରହିବେ। ବ୍ୟବହାର ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କ ବ୍ୟବହାରରେ ଅନ୍ୟମାନେ ଖୁସି ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆପଣ ଆଜି କିଛି ଆଶା କରିବେ। ଆପଣ ଆଜି ଟିକେ ଆଶାବାଦୀ ରହିବେ। ଆପଣ ଯାହା ଚାହୁଁଛନ୍ତି ସେମିତି ଆପଣଙ୍କୁ ମିଳିନପାରେ, ଆଉ ଯାହା ମିଳିବ ସେଥିରେ ଆପଣ ଖୁସି ହେବେ ନାହିଁ। କିନ୍ତୁ ଈଶ୍ୱର କହୁଛନ୍ତି, ଯେତିକି ମିଳୁଛି ସେଇଥିରେ ଖୁସି ରହିଲେ ଆଗକୁ କିଛି ବଡ଼ ଖୁସି ମିଳିପାରେ। ତେଣୁ ଯେତିକି ଈଶ୍ୱର ଦେଉଛନ୍ତି ସେଥିରେ ଖୁସି ହୁଅନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ରେ ଇଚ୍ଛା ମୁତାବକ ଆପଣଙ୍କର କିଛି ଖୁସି ଆପଣଙ୍କୁ ମିଳିନପାରେ। ଛାତ୍ରଛାତ୍ରୀମାନେ ନିଜ ହିସାବରେ ନିଜେ କିଛି ପାଇପାରୁନାହାନ୍ତି, ସେଥିପାଇଁ ଦୁଃଖ କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଯେତେ ଆଶା କରୁଛନ୍ତି ଲାଭ ସେତିକି ନ ମିଳିପାରେ, କିନ୍ତୁ କିଛି ମିଳିବ। ଈଶ୍ୱର ଆପଣଙ୍କୁ ସବୁ ଦ୍ୱାର ବନ୍ଦ କରିବେନି, କିଛି ତ ନିଶ୍ଚୟ ଦେବେ।